ଭୁବନେଶ୍ୱର ଝାରପଡ଼ା ଜେଲ୍ରେ 96 ଜଣ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି କଏଦୀ ଏବଂ ଜେଲ୍ ଷ୍ଟାଫ୍। 195 ଜଣଙ୍କର ନମୁନା ପରୀକ୍ଷାରୁ 96 ଜଣ ପଜିଟିଭ୍ ସୂଚନା ମିଳିଛି। ଆକ୍ରାନ୍ତଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଯାହା ସୂଚନା, ଭୁବନେଶ୍ୱର ଝାରପଡ଼ା ଜେଲ୍ରେ 96 ଜଣ କରୋନା ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଆଉ ଆକ୍ରାନ୍ତଙ୍କ ମଧ୍ୟରେ ଉଭୟ କଏଦୀ ଏବଂ ଜେଲ୍ ଷ୍ଟାଫ୍ ରହିଛନ୍ତି। 195 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା, ତା ମଧ୍ୟରୁ 96 ଜଣଙ୍କର ପଜିଟିଭ୍ ସୂଚନା ମିଳିଛି। ଆକ୍ରାନ୍ତଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ କ'ଣ ଏ ବାବଦରେ?
ଦେଖନ୍ତୁ, କରୋନା ସମୟରେ ଜେଲ୍ ମାନଙ୍କରେ ପ୍ରତ୍ୟେକ ରାଜ୍ୟର ଯେଉଁ 27ଟି ଜେଲ୍ ରହିଛି, 27ଟି ଜେଲ୍ ମଧ୍ୟରୁ ପ୍ରତ୍ୟେକ ଜେଲ୍ରେ ଯେଉଁ କଏଦୀମାନେ ଅଛନ୍ତି, ସେ ବିଚାରାଧୀନ କଏଦୀ ହୁଅନ୍ତୁ କିମ୍ବା ସଜା କରୁଥିବା କଏଦୀ ହୁଅନ୍ତୁ, ଯେତେ ସବୁ କଏଦୀ ଅଛନ୍ତି ସେମାନଙ୍କର କରୋନା ଟେଷ୍ଟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏବଂ ଯେତେବେଳେ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଝାରପଡ଼ା ଜେଲ୍ର ଜେଲର ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ଦୁଇ ଜଣ କରୋନାରେ ଆକ୍ରାନ୍ତ ହେଲେ, ତାଙ୍କର 6 ଜଣ ଷ୍ଟାଫ୍ ଯେଉଁମାନେ ଗାର୍ଡ ଅଛନ୍ତି ସେମାନେ କରୋନାରେ ଆକ୍ରାନ୍ତ ହେଲେ। ତାପରେ ଯେଉଁମାନେ ଅଛନ୍ତି ଭିତରେ, ଯେଉଁମାନେ କଏଦୀ ଅଛନ୍ତି, ଆସ୍ତେ ଆସ୍ତେ ସେମାନଙ୍କ ଦେହରେ ଯେଉଁ କରୋନା ସଂକ୍ରମଣ ଦେଖିବାକୁ ମିଳିଲା, ସେମାନଙ୍କର ଜ୍ୱର ହେଲା, କାଶ ହେଲା। ତାପରେ ବିଏମ୍ସିକୁ ଜେଲ୍ ବିଭାଗ ପକ୍ଷରୁ ପତ୍ର ଲେଖାଗଲା ଏବଂ ତାଙ୍କର କରୋନା ଟେଷ୍ଟ କରାଗଲା। କରୋନା ଟେଷ୍ଟ କରାଯିବା ଫଳରେ 195 କଏଦୀ ଯେଉଁଠି ଅଛନ୍ତି ଝାରପଡ଼ା ଜେଲ୍ରେ, ତାଙ୍କ ଭିତରୁ 97 ଜଣଙ୍କର କରୋନା ପଜିଟିଭ୍ ଥିବା ଜଣାପଡ଼ିଲା। ବର୍ତ୍ତମାନ ସେମାନଙ୍କୁ, ଯେଉଁମାନଙ୍କର କରୋନା ପଜିଟିଭ୍ ରହିଛି, ସେମାନଙ୍କୁ ଏକ ଆଇସୋଲେସନ୍ ୱାର୍ଡ କରାଯାଇଛି, ସେଇ ରୁମ୍ରେ ରଖାଯାଇଛି। ବିଏମ୍ସି ପକ୍ଷରୁ ତାଙ୍କୁ ମେଡିସିନ ଦିଆଯାଉଛି ଏବଂ କୁହାଯାଇଛି ଯେ ଯେଉଁମାନଙ୍କର ଅତ୍ୟଧିକ କରୋନାରେ ଆକ୍ରାନ୍ତ ହେବେ କିମ୍ବା ଅଧିକ ରହିବ ଆକ୍ରାନ୍ତ ପରିମାଣ ଅଧିକା ରହିବ, ଯେଉଁମାନେ ଚାହିଁବେ ସେମାନଙ୍କୁ ପ୍ରଥମେ ଜେଲ୍ ହସ୍ପିଟାଲ, ନହେଲେ ଆବଶ୍ୟକ ପଡ଼ିଲେ ବାହାର ହସ୍ପିଟାଲକୁ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଏଇଭଳି ଭାବରେ କେବଳ ଝାରପଡ଼ା ନୁହେଁ, ଚୌଦ୍ୱାର ଜେଲ୍ କୁହନ୍ତୁ, ବଲାଙ୍ଗୀର ଜେଲ୍ କୁହନ୍ତୁ, ବାରିପଦା ଜେଲ୍ କୁହନ୍ତୁ, କେଉଁଝର ଜେଲ୍ କୁହନ୍ତୁ, ଏ ସବୁ ଜେଲ୍ରେ ବର୍ତ୍ତମାନ କରୋନା ଯେଉଁ ଯଦି ଆକ୍ରାନ୍ତ କେହି ବାହାରନ୍ତି, ସେମାନଙ୍କର ରାଣ୍ଡମ୍ ଟେଷ୍ଟ କରାଯିବ। ଟେଷ୍ଟ ପରେ ଯଦି ସେଥିରୁ କେହି ବାହାରିବେ, ତାହେଲେ ସେମାନଙ୍କୁ ଜେଲ୍ ଭିତରେ ଥିବା ଆଇସୋଲେସନ୍ ସେଣ୍ଟରରେ ରଖାଯିବ। ଆବଶ୍ୟକ ପଡ଼ିଲେ ପାଖ ଯେଉଁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ସ୍ଥାନାନ୍ତର କରାଯିବ ମେଡିକାଲକୁ, ପାଖ ମେଡିକାଲକୁ ସ୍ଥାନାନ୍ତର କରାଯିବ। ଏହାରି ଭିତରେ ଗୋଟେ କଥା ଆସିଛି ଯେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ପ୍ୟାରୋଲରେ ଥିବା ଲୋକମାନେ, ଯେଉଁମାନେ କି ପ୍ୟାରୋଲରେ ଯାଇଥିଲେ, ସେମାନଙ୍କୁ ଆହୁରି ଅଧିକ ସମୟ ଦିଆଯାଉଛି ପ୍ୟାରୋଲ କଟେଇବା ପାଇଁ ଏବଂ ଅଧିକ କେମିତି ପ୍ୟାରୋଲରେ ଯିବେ ଲୋକ, ଯେଉଁମାନଙ୍କର କୌଣସି ପ୍ରକାର ହାର୍ଡ କେସ୍ ନଥିବ ଏବଂ ଯେଉଁମାନେ ଯେଉଁ ସଜା କାଟୁଥିବେ ଏବଂ ଭଲ ରେକର୍ଡ ଥିବ, ସେମାନଙ୍କୁ ବର୍ତ୍ତମାନ ପ୍ୟାରୋଲରେ ଅଧିକ ଦିନ ଛାଡ଼ିବା ପାଇଁ ନୀତିଗତ
ନିହାତି ଭାବରେ ନିରଦ, ପାରୋଲରେ ତ ଛଡ଼ାଯିବ, କିନ୍ତୁ ତା ପୂର୍ବରୁ ଟେଷ୍ଟିଂ କରି ତ ଛଡ଼ାଯିବ, ସେମିତି ସୂଚନା ରହୁଛି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଜେଲ୍ ଗୁଡ଼ିକର ସୂଚନା ଆସୁଛି ବା ଜେଲ୍ ଗୁଡ଼ିକର ସ୍ଥିତି ରହିଛି, ଟେଷ୍ଟିଂ କରାଯାଇ ହିଁ ଛଡ଼ାଯିବ ପାରୋଲରେ।
ନିଶ୍ଚିତ ଭାବରେ ଟେଷ୍ଟିଂ କରାଯିବ। ଟେଷ୍ଟିଂରେ ଯେଉଁମାନଙ୍କର ପଜିଟିଭ ଆସିବ ସେମାନଙ୍କୁ ଛଡ଼ାଯିବ ନାହିଁ, ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଆସିବ ସେଇମାନଙ୍କୁ କେବଳ ଛଡ଼ାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଗୋଟେ ପ୍ରକାର ସାରା ରାଜ୍ୟର ଜେଲ୍ ଗୁଡ଼ିକର ସ୍ଥିତି ଦେଖିବାକୁ ମିଳୁଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏସବୁକୁ ନଜରରେ ରଖି ଟେଷ୍ଟିଂ ପ୍ରକ୍ରିୟା ଜେଲ୍ ଭିତରେ ବଢ଼ାଯାଇଛି। ଏବଂ ଝାରପଡ଼ା ଜେଲ୍ରେ ଯେତେବେଳେ 195 ଜଣଙ୍କର ଟେଷ୍ଟ କରାଯାଇଥିଲା, କେବଳ କଏଦୀ ନୁହନ୍ତି, କଏଦୀ ଏବଂ ଜେଲ୍ର ଅନ୍ୟ କର୍ମଚାରୀମାନଙ୍କର, ତା ମଧ୍ୟରୁ 96 ଜଣଙ୍କର ବର୍ତ୍ତମାନ ପଜିଟିଭ୍ ସେମାନେ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି ଏବଂ ଚିକିତ୍ସାର ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।